ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆପଣଙ୍କର ଫେଭରେଟ୍ ସିରିଏଲ୍ ଝିଲି ବିଷୟରେ କିଛିଟା ଚଟପଟା ଏବଂ ଇଣ୍ଟରେଷ୍ଟିଂ ନ୍ୟୁଜ୍। ହଁ ଫ୍ରେଣ୍ଡସ୍, ସିରିଏଲ୍ ଝିଲିରେ ବର୍ତ୍ତମାନ ଏବେ ଦେଖିବାକୁ ତ ଆପଣ ଯାଉଥିବେ ସିଦ୍ଧାର୍ଥ ଏବେ ଘରକୁ ଫେରି ଆସିଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ସିଦ୍ଧାର୍ଥ ଘରକୁ ଫେରି ଆସିବାର ଖୁସି ଖବର ତାଙ୍କ ଘର ପୁରା ଝୁମିଥିଲା ବେଳେ ଝିଲି ମଧ୍ୟ ସିଦ୍ଧାର୍ଥକୁ ଏକ ବଡ଼ ଖବର ଦେଇଛନ୍ତି, ଖୁସିର ଖବର। ଆଜ୍ଞା ହଁ, କ'ଣ ହେଇଛି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଓଡ଼ିଆ ସିରିଏଲର ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରକୃତରେ ଖବରଟି କ'ଣ। ସିରିଏଲ୍ ଝିଲିରେ ଏବେ ଜଣାଯାଉଛି ଯେ କି ଯେତେବେଳେ ରୁଦ୍ର ଏବଂ ଝିଲି ମିଶିକି ଯେତେବେଳେ ସିଦ୍ଧାର୍ଥକୁ ବଞ୍ଚେଇକି ଆଣିଛନ୍ତି, ଏହାପରେ ଏବେ ଜଣାପଡ଼ିଛି ଯେ କି ସିରିଏଲ୍ ଝିଲିରେ ମା ହେବାକୁ ଯାଉଛନ୍ତି ଝିଲି। ହଁ ଫ୍ରେଣ୍ଡସ୍, ସିରିଏଲ୍ ଝିଲିରେ ଏବେ ଝିଲି ମା ହେବାକୁ ଯାଉଛନ୍ତି ବୋଲି ଏହିପରି ବଡ଼ ଖବର ଚାରିଆଡ଼େ ସୋସିଆଲ ମିଡ଼ିଆରେ ଛାଇବାରେ ଲାଗିଛି। ଫ୍ୟାନ୍ସ ମାନେ ଏହା ଶୁଣି ବହୁତ ଖୁସି ହେଉଥିଲା ବେଳେ ସିରିଏଲର ନିର୍ମାତାମାନେ ବର୍ତ୍ତମାନ ମଧ୍ୟ କିଛିଟା ସିଓର ଅପଡ଼େଟ୍ ଦେଇନାହାନ୍ତି ଯେ କି ହଁ ସେଇଟା ସତ କି ମିଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, କ'ଣ ସତରେ ଝିଲି ମା ହେବାକୁ ଯାଉଛନ୍ତି କି ନାହିଁ। ଆଉ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ସେୟାର କରିବେ। ରହୁଛୁ ଫ୍ରେଣ୍ଡ, ନମସ୍କାର। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ।